ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦେଖନ୍ତୁ, ଫାଇନାଲି OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ କମ୍ପ୍ଲିଟ୍ ହୋଇସାରିଛି। ତ ଯେଉଁମାନଙ୍କର ବି ଏକ୍ଜାମ୍ ଖରାପ ହେଇଛି, କିଛି ଟେନସନ୍ ନିଅନ୍ତୁ ନାହିଁ, କାହିଁକିନା ଆଗକୁ OSSSCରେ ବହୁତ ଜବ୍ ଆସିବ, ଆପଣମାନେ ଆରାମସେ ଚାକିରି ନେଇକି ଯାଇପାରିବେ। ତ ଆଗକୁ OSSSCରେ କେଉଁ କେଉଁ ଜବ୍ ଆସିବ, ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଜଣେଇବି। ତ ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ OSSSCର ଅଫିସିଆଲ୍ ୱେବସାଇଟ୍ ଓପନ୍ କରିଛି। ତ ଏଇଠି ଦେଖନ୍ତୁ, ରିକ୍ୱାରମେଣ୍ଟ ରହିଛି। ତ ଏଇ ରିକ୍ୱାରମେଣ୍ଟରେ ପ୍ରଥମେ ରହିଛି ରିକ୍ୱାରମେଣ୍ଟ କ୍ୟାଲେଣ୍ଡର। ତ ଏଥିରେ ମୁଁ କ୍ଲିକ୍ କରୁଛି। ତାପରେ ଏଇଠି ତଳକୁ ଯାଉଛି। ତ ଦେଖନ୍ତୁ, ଏଇଠି ଲେଖା ହେଇଛି 2023। ତ ଏଇଠୁ ତଳକୁ ଯାହା ବି ରହିଛି, ସେସବୁ 2023ର ନୋଟିଫିକେସନ୍, ଠିକ୍ ଅଛି। ତ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ଫାଇନାଲି ରିଟେନ୍ ଏକ୍ଜାମ୍ କମ୍ପ୍ଲିଟ୍ ହୋଇସାରିଛି 9/7/2023 ତାରିଖରେ। ତାର ରେଜଲ୍ଟ ଆସିବ ସେପ୍ଟେମ୍ବର 2023ରେ। ସ୍କିଲ୍ ଟେଷ୍ଟ ହେବ ଅକ୍ଟୋବର 2023ରେ। ତାର ରେଜଲ୍ଟ ଆସିବ ଡିସେମ୍ବର 2023ରେ। ସେଇ ଡିସେମ୍ବର 2023ରେ ପୋଷ୍ଟିଂ ମଧ୍ୟ ମିଳିଯିବ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଦେଖନ୍ତୁ, ଫରେଷ୍ଟ ଗାର୍ଡ଼। ଫରେଷ୍ଟ ଗାର୍ଡ଼ର ଭ୍ୟାକେନ୍ସି ରହିଛି 802ଟି, ଠିକ୍ ଅଛି। ତ ନୋଟିଫିକେସନ୍ କେବେ ଆସିବ ନା ଜୁଲାଇ 2023ରେ, ଠିକ୍ ଅଛି। ତାପରେ ଫରେଷ୍ଟରର 316ଟି ଭ୍ୟାକେନ୍ସି ରହିଛି, ନୋଟିଫିକେସନ୍ ଆସିବ ଜୁଲାଇ 2023ରେ, ଠିକ୍ ଅଛି। ତାପରେ ଫାର୍ମାସିଷ୍ଟ 1002ଟି ପୋଷ୍ଟ ରହିଛି, ଅଗଷ୍ଟ 2023ରେ ନୋଟିଫିକେସନ୍ ଆସିବ। MPHW mail, MPHWର ଫୁଲ୍ ଫର୍ମ କ'ଣ ନା ମଲ୍ଟିପର୍ପୋଜ୍ ହେଲ୍ଥ ୱାର୍କର। ତ ଏଥିରେ 1451ଟି ଭ୍ୟାକେନ୍ସି ରହିଛି। ତ ଏଇଟା ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଠିକ୍ ଅଛି। ଅଗଷ୍ଟ 2023ରେ ନୋଟିଫିକେସନ୍ ଆସିବ। ତାର ଏକ୍ଜାମ୍ ସବୁ କେବେ ହେବ, ଆପଣମାନେ ଏଠି ସବୁ ଚେକ୍ କରିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ICDS supervisor. ତ ଏଥିରେ 258ଟି ଭ୍ୟାକେନ୍ସି ରହିଛି, ଏଇ ଜୁଲାଇ 2023ରେ ନୋଟିଫିକେସନ୍ ଆସିବ। ICDSର ଫୁଲ୍ ଫର୍ମ ହେଉଛି ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ ସର୍ଭିସେସ୍, ଠିକ୍ ଅଛି। ତାପରେ ଦେଖନ୍ତୁ, ରେଭିନ୍ୟୁ ଇନ୍ସପେକ୍ଟର RI, ଏଥିରେ 562ଟି ଭ୍ୟାକେନ୍ସି ରହିଛି, ନୋଟିଫିକେସନ୍ ଆସିବ ଏଇ ଜୁଲାଇ 2023ରେ। ତାପରେ ARI, assistant revenue inspector, ତ ଏଥିରେ 839ଟି ଭ୍ୟାକେନ୍ସି ରହିଛି, ଏଇ ଜୁଲାଇ 2023ରେ ନୋଟିଫିକେସନ୍ ଆସିବ। ତାପରେ ଅମିନ 686ଟି ଭ୍ୟାକେନ୍ସି ରହିଛି, ଏଇ ଜୁଲାଇ 2023ରେ ନୋଟିଫିକେସନ୍ ଆସିବ। ତାପରେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଏଥିରେ 258ଟି ଭ୍ୟାକେନ୍ସି ରହିଛି, ଏଇ ଜୁଲାଇ 2023ରେ ନୋଟିଫିକେସନ୍ ଆସିବ। ତାପରେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଏଥିରେ 719ଟି ଭ୍ୟାକେନ୍ସି ରହିଛି, ଅଗଷ୍ଟ 2023ରେ ନୋଟିଫିକେସନ୍ ଆସିବ, ଠିକ୍ ଅଛି। ତ ପାଖାପାଖି ଆପଣମାନଙ୍କର ଏଇ ଜୁଲାଇ ଅଗଷ୍ଟରେ ସବୁ ନୋଟିଫିକେସନ୍ ଆସିଯିବ, ତାପରେ ଫର୍ମ ଆପ୍ଲାଏ କରିବା ଷ୍ଟାର୍ଟ ହେଇଯିବ, ଠିକ୍ ଅଛି। ତ ଆପଣମାନେ ଦେଖିଲେ OSSSରେ ଆଗକୁ କେତେ ଏକ୍ଜାମ୍ ଆସିବ। ତ ଆପଣମାନେ ପାଠ ପଢ଼ନ୍ତୁ, ଠିକ୍ ଅଛି। ଆପଣମାନେ ଯଦି ଇମାନଦାରୀରେ ମେହନତ କରିବେ, ତାହେଲେ ଆଜି ନହେଲେ କାଲି ସକ୍ସେସ୍ ସୁନିଶ୍ଚିତ ପାଇବେ, ଠିକ୍ ଅଛି, ଏଥିରେ ନୋ ଡାଉଟ୍। ସେଥିପାଇଁ ଆପଣମାନେ ପାଠ ପଢ଼ି ଚାଲନ୍ତୁ, ଠିକ୍ ଅଛି। ସବୁଦିନ ପାଠ ପଢ଼ି ଚାଲନ୍ତୁ, ତାହେଲେ ଯାଇ ଆପଣମାନେ ସିଲେକ୍ସନ୍ ପାଇପାରିବେ, ଠିକ୍ ଅଛି। ଆପଣମାନେ କେବେ ବି ଭାବନ୍ତୁ ନାହିଁ କି ଏକ୍ଜାମ୍ ଆସିଲେ ପାଠ ପଢ଼ିବେ, ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି। ସେଥିପାଇଁ ଆପଣମାନେ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ, ଠିକ୍ ଅଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।